ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SNTV ଓଡ଼ିଆକୁ। ଏବେ ଯେଉଁ ଯୁକ୍ତ ଦୁଇ ପିଲାମାନଙ୍କର ବହୁତ ସାରା ଦ୍ୱନ୍ଦ୍ୱ ରହୁଥିଲା କି ସେମାନେ ବହୁତ ସାରା କମେଣ୍ଟ ମଧ୍ୟ କରୁଛନ୍ତି କି ସାର୍, ଏକ୍ସ ରେଗୁଲାର ପିଲାମାନଙ୍କୁ 10th ବେସିକ୍ରେ ମାର୍କ ଦିଆଯାଉ। ଏହି କମେଣ୍ଟ ମୋ ପାଖରେ ବହୁତ ସାରା ପଡ଼ିଛି। ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ଏକ ସ୍କ୍ରିନ୍ ରେକର୍ଡ଼ିଂ ମଧ୍ୟ ଦେଖାଇ ଦେଉଛି, ଦେଖନ୍ତୁ। ବହୁତ ପିଲା କମେଣ୍ଟ କରୁଛନ୍ତି, ସାର୍, ଏକ୍ସ ରେଗୁଲାର ପିଲାମାନଙ୍କୁ 10th ବେସିକ୍ରେ ମାର୍କ ଦିଆଯାଉ, 10th ବେସିକ୍ରେ ମାର୍କ ଦିଆଯାଉ, 10th ବେସିକ୍ରେ ମାର୍କ ଦିଆଯାଉ। ଏଇଭଳି ଭାବରେ ପ୍ରତିଦିନ ମୋ ପାଖକୁ 10ରୁ 20 କମେଣ୍ଟ ଆସୁଛି ଏବଂ ଏହି କମେଣ୍ଟ ଗୁଡ଼ିକ କମେଣ୍ଟ ମାନଙ୍କୁ ମଧ୍ୟ ମୁଁ ହାର୍ଟ ଅପସନ୍ ଦେଇଦେଉଛି, କାରଣ ମୁଁ ମଧ୍ୟ ଏଇ କମେଣ୍ଟରେ ସହମତ। ଏକ୍ସ ରେଗୁଲାର ପିଲାଙ୍କୁ 10th ବେସିକ୍ରେ ମାର୍କ ଦିଆଯାଉ। ଯଦି ସେମାନେ 10th ବେସିକ୍ରେ ମାର୍କ ପାଇଲେ ସେମାନେ ସନ୍ତୁଷ୍ଟ ହେବେ ବା ସାଟିସ୍ଫାଏଡ଼୍ ହେବେ, ତେଣୁ ସେମାନଙ୍କୁ 10th ବେସିକ୍ରେ ମାର୍କ ଦିଆଯାଉ। ଆଜି ମଧ୍ୟ 10th result ବାହାରିଛି, ସେଥିରେ ବହୁତ ପିଲା ସାଟିସ୍ଫାଏଡ଼୍ ନାହାନ୍ତି। ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, +2 ମାଟ୍ରିକ ରେଜଲ୍ଟ ବାହାରିଲା ପରେ ପିଲାଙ୍କ ପ୍ରତିକ୍ରିୟା not satisfied. ସେ ଭିଡ଼ିଓର ଥମ୍ବନେଲ୍ ଆପଣ ଦେଖିପାରୁଥିବେ। ସେଇ ଭିଡ଼ିଓ ବହୁତ ପିଲା ସାଟିସ୍ଫାଏଡ଼୍ ନାହାନ୍ତି। ତ ପିଲା ଯେଉଁଥିରେ ସାଟିସ୍ଫାଏଡ଼୍ ହେବେ ସେଇଆ ରୁଲ୍ କରିବା ସରକାରଙ୍କର କର୍ତ୍ତବ୍ୟ। ତେଣୁ ସରକାର ଏହାର ଖିଲାପ କରିବା ଅନୁଚିତ। ଆପଣମାନେ ଟ୍ୱିଟରରେ ଓ ଟେଲିଗ୍ରାମରେ, ୟୁଟ୍ୟୁବରେ ଚାରିଆଡ଼େ ଟ୍ୟାଗ୍ କରି ମେସେଜ୍ କରନ୍ତୁ, ସବୁ ଭିଡ଼ିଓରେ କମେଣ୍ଟ ଦିଅନ୍ତୁ ଆଉ ନରେନ୍ଦ୍ର ମୋଦି ଓ ଆମର ସମୀର ରଞ୍ଜନ ଦାସ ଆଉ ରମେଶ ପୋଖରିଆଲଙ୍କୁ ଆପଣ ଟ୍ୟାଗ୍ କରି ଲେଖନ୍ତୁ କି ସାର୍, ଆମର ମଧ୍ୟ 10th ବେସିକ୍ରେ ମାର୍କ ଦିଆଯାଉ ଏକ୍ସ ରେଗୁଲାର ପିଲାମାନଙ୍କୁ ଓ କମ୍ପାର୍ଟମେଣ୍ଟ ପିଲାମାନଙ୍କୁ। ଆଉ ଥରେ ପରୀକ୍ଷା ନ ହେଉ, କାରଣ କୋଭିଡ଼ ସିଚୁଏସନ୍ରେ ପରୀକ୍ଷା ହେବା ଅସମ୍ଭବ ମନେ ହେଉଛି। ଏବେ ଆଜି ଆପଣ ଜାଣିଥିବେ କି ନାହିଁ, ଓଡ଼ିଶାରେ ଏକ ଡେଲ୍ଟା ପ୍ଲସ୍ ଚିହ୍ନଟ ହୋଇଛି। ଏ ଭିଡ଼ିଓଟିକୁ ଅତିରୁ ଅତି ମାତ୍ରାରେ ସେୟାର କରନ୍ତୁ, ଆପଣଙ୍କର ସପୋର୍ଟ ଦେଖାନ୍ତୁ। ଧନ୍ୟବାଦ।